ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତେ ଏବେ ଦେଖିକି ଭାବୁଥିବେ ଯେ ମୁଁ କେଉଁଠିକି ଆସିଛି, କେଉଁ ଜାଗା ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ମାହିର ଆଡ଼ମିସନ୍ ପାଇଁ ଯାଇଥିଲି, ଦୁଇ ତିନିଟା ସ୍କୁଲ ଯାଇଥିଲି। ତ ମୁଁ ଏବେ ଦେଖାଉଛି ସ୍କୁଲ, ଯେଉଁ ସ୍କୁଲରେ କି ମାହିର ଆଡ଼ମିସନ୍ ହେବ। ଏଇଟା ହେଉଛି ବେବି ଡଲ୍ସ ପ୍ଲେ ସ୍କୁଲ। ତ ଏଇଠି ଆମର ପ୍ଲେ, ନର୍ସରୀ ଆଉ LKG, UKG ଅଛି ଏଇ ସ୍କୁଲରେ। ତ UKG ପର୍ଯ୍ୟନ୍ତ ମାହି ଏ ସ୍କୁଲରେ ପଢ଼ିବ। ଆହୁରି ବି ଦୁଇ ତିନିଟା ସ୍କୁଲ ବୁଲିକି ଆସିଲି, କିନ୍ତୁ ଏଇଠି ପଢ଼ାପଢ଼ିର ପ୍ୟାଟର୍ନ ଆଉ ଆଡ଼ମିସନ୍ ଫି ସବୁକିଛି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ଆଗରେ ଗୋଟେ ପାର୍କ ଅଛି, ବହୁତ ଭଲ ପାର୍କଟେ ଅଛି ପିଲାମାନେ ଖେଳାଖେଳି କରିବା ପାଇଁ। ଆଉ ଗୋଟେ ଦିନ ପୂର୍ବରୁ ଆକ୍ଚୁଆଲି ମୁଁ ଯାଇଥିଲି ସ୍କୁଲକୁ, ବୁଲାବୁଲି କରିକି ଦେଖା ଦେଖି କରିକି ଆସିଲି। ତା ପରଦିନ ଗଲି ଆଡ଼ମିସନ୍ କରିବା ପାଇଁ। ଆଉ ସ୍କୁଲର କ୍ଲାସରୁମ୍ କେମିତି କ'ଣ ଅଛି, ସେସବୁ ବୁଲିକି ମୁଁ ଦେଖୁଥିଲି, ଆପଣମାନଙ୍କୁ ବି ଦେଖାଉଛି ସେସବୁ। ତ ଏଇଟା ହେଉଛି ମାହିର କ୍ଲାସରୁମ୍। ଆକ୍ଚୁଆଲି ମାହିକୁ ମୁଁ ନର୍ସରୀରେ ଆଡ଼ମିସନ୍ କରାଉଛି। ତାଙ୍କର ଆକ୍ଚୁଆଲି ଯେଉଁଟାକି LKGର, ଭାବୁଥିଲି ତାକୁ LKGରୁ ଆଡ଼ମିସନ୍ କରେଇବି ବୋଲି, କିନ୍ତୁ ତା'ର ଏଜ୍ ହେଇନି ଏବେ। ତାଙ୍କର ସ୍କୁଲର ଯିଏ ମ୍ୟାମ୍, ସେ କହିଲେ ଯେ ତା'ର ଏଜ୍ ହେଇନି ଏବେ, LKG ପାଇଁ 4+ ଦରକାର ଏଜ୍। ଏବେ ତାକୁ 3.5 ଇୟର୍ସ ଓଲ୍ଡ ହେଇଛି। ତ ସେଥିପାଇଁ 4+, ଆମର 4.5 ଇୟର୍ସ ଓଲ୍ଡ ମାନେ ପିଲାମାନଙ୍କର ହିଁ LKGରେ ଆଡ଼ମିସନ୍ କରାହେଉଛି। ତ ତା ଏଜ୍ ହେଇନି, ତ ସେଥିପାଇଁ ମ୍ୟାମ୍ କହିଲେ ଯେ ତାକୁ ନର୍ସରୀରେ ଆଡ଼ମିସନ୍ କରାନ୍ତୁ। ନର୍ସରୀରେ କରାଇଲେ LKGକୁ ତା'ର ଆଉ ଟିକେ ପଢ଼ାପଢ଼ି ଉପରେ ଟିକେ ନଲେଜ୍ ହେଇଯାଇଥିବ, ଟିକେ ମାନେ ପାଠ ଉପରେ ଆଉ ଟିକେ ଅଧିକ ଇଏ ହେଇଯାଇଥିବ। ତ ସେଥିପାଇଁ ମୁଁ ତାକୁ ନର୍ସରୀରେ ହିଁ ଆଡ଼ମିସନ୍ କରାଇଲି। ଆଉ ଏଇଠି ଦେଖନ୍ତୁ, ତାଙ୍କର ନର୍ସରୀର ମ୍ୟାମ୍ ଯିଏ, ସେ ତାକୁ ଏଇଠି ମାନେ ଖେଳିବାରେ ହେଲ୍ପ କରୁଛନ୍ତି, ପିଲାମାନଙ୍କ ସହିତ ଟିକେ ଆକ୍ୱେଣ୍ଟେଡ଼ ହେବା ପାଇଁ ତାକୁ ହେଲ୍ପ କରୁଛନ୍ତି। ମାହି ତ ଏଇଠି ତା'ର ସାଙ୍ଗମାନଙ୍କ ସହିତ ଖେଳୁଥିଲା, ବହୁତ ଖୁସି ଥିଲା ସେ, ପିଲାମାନଙ୍କ ସହିତ ଖେଳୁଥିଲା। ଦେଖିପାରୁଥିବେ ଆପଣମାନେ ସେ କେତେ ଖୁସି ଅଛି। ଆଉ ସବୁ ପିଲାମାନେ ବି ଖେଳୁଥିଲେ। ଆକ୍ଚୁଆଲି ତାଙ୍କର କ୍ଲାସ୍ ସରିଯାଇଥିଲା ଆମେ ଗଲାବେଳକୁ ଆଡ଼ମିସନ୍ କରିବା ପାଇଁ। ତାଙ୍କର କ୍ଲାସ୍ ଏବେ ତ ମର୍ଣ୍ଣିଂ କ୍ଲାସ୍ ଚାଲିଛି ପିଲାମାନଙ୍କର। ଖରା ବହୁତ ଜୋରରେ ହେଉଛି, ତ ସେଥିପାଇଁ ମର୍ଣ୍ଣିଂ କ୍ଲାସ୍ ଚାଲିଛି। ଆକ୍ଚୁଆଲି ମୁଁ ତ ଘରଠି ଅଛି, ତ ମୁଁ ମୋ ଭାଇ ସହିତ ଯାଇଥିଲି। ସେ ମୋତେ ଛାଡ଼ି ଦେଇକି ସ୍କୁଲରେ ପଳେଇ ଆସିଥିଲା। ଆଉ ଏଇଠି ଇଏ ବି ପଳେଇ ଆସିଲେ। ତ ମୁଁ ତାଙ୍କୁ କଲ୍ କରିଥିଲି ଆଡ଼ମିସନ୍ ପାଇଁ ଆସିବା ପାଇଁ ସ୍କୁଲକୁ, ତ ସିଏ ବି ଆସିକି ପହଞ୍ଚି ଯାଇଥିଲେ।
କଣ କହୁଛି? ଭଲ ଲାଗୁଛି? ଦେଖିଆ କଣ ହେଲା। ଏଇଠି ଭଲ ଲାଗୁଛି ସେଇଟା।
ସେଟା ବଡ ପାର୍କ ଅଛି ଆଗରେ, ସବୁଦିନ ଯିବ, ଖେଳିବ ସେଠି।
ପାର୍କରେ ଯିବୁ, ଖେଳିବୁ।
ଖରାଦିନ ମୁଣ୍ଡ ଖେଳିବ ନା?
ଏବେ ଆପଣମାନେ ଦେଖିପାରୁଥିବେ, ମାହିକୁ ତା'ର ଜଣେ ଟିଚର୍ ପଚାରୁଛନ୍ତି ସବୁ କଲର୍ ବିଷୟରେ, କେଉଁଟା କେଉଁ କଲର୍। ଆକ୍ଚୁଆଲି ଇଏ ଜଣେ ଟିଚର୍ ଯିଏକି ମାନେ ଆମର ଚ୍ୟାନେଲର ସବସ୍କ୍ରାଇବର୍। ତ ମୋତେ ଦେଖିକି ସେ ସେଇଠି ମାନେ ସାଙ୍ଗେ ସାଙ୍ଗେ ଆସିକି ମୋ ସହିତ କଥା ହେଇଥିଲେ ଯେ ମ୍ୟାମ୍, ମୁଁ ଆପଣଙ୍କର ସବୁ ଭିଡ଼ିଓ ଫଲୋ କରେ, ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ହି ବଢ଼ିଆ ଲାଗେ ଆପଣଙ୍କ ଭିଡ଼ିଓ। ତ ମୋତେ ବହୁତ ଖୁସି ଲାଗିଲା ଯେ କେହି ଜଣେ ସବସ୍କ୍ରାଇବର୍ ମୋର ଦେଖାହେଲେ, ଆଉ ସେ ବି ମାହିର ଟିଚର୍। ତ ବହୁତ ଖୁସି ଲାଗିଲା। ତ ସେ ବି କହୁଥିଲେ ଯେ ମାହି ପାଠପଢ଼ା ଏଇସବୁରେ କେମିତି କ'ଣ କରୁଛି, ଆପଣ ସବୁବେଳେ ଭିଡ଼ିଓରେ ସେୟାର କରନ୍ତି, ତ ସେ ବି ଦେଖନ୍ତି ସେଇସବୁ। ତ ସେ ବହୁତ ଖୁସି ହେଲେ ଯେ ମାହି ତାଙ୍କ ସ୍କୁଲରେ ଆଡ଼ମିସନ୍ କରୁଛି ବୋଲି। ତ ମୋତେ ବି ବହୁତ ଖୁସି ଲାଗିଲା। ଆଉ ଏଇଠି ମାହି ଖେଳୁଛି ଦେଖନ୍ତୁ, ସିଏ ତ ବହୁତ ଖୁସି ଥିଲା। ସବୁ ଯାହା ବି ଖେଳିବା ପାଇଁ ଯାହା ବି ଥିଲା ତାଙ୍କର, ସେସବୁରେ ବହୁତ ଖେଳୁଥିଲା ସିଏ।
ଏମିତି କରେ ଡଟ୍ ଡଟ୍। ସେ ଏଇଠି ସ୍ଲିପିଂ ଲାଇନ୍ ଭଳିଆ, ସ୍ଲିପିଂ ଲାଇନ୍ ସେଠି ହେଇଯାଇଛି, ଠିକ୍ ଅଛି ସେଇଟା। ଏଇଟା ଏଇଠି ସ୍ଲିପିଂ, ପୁଣି ଷ୍ଟ୍ରେଟ୍ ଉପରକୁ, ପୁଣି ଷ୍ଟ୍ରେଟ୍। ଏଠି ସେଇଟା ସ୍ଲିପିଂ ହେବ। ହୁଁ।
ଏଇଠି ଭଲସେ ଦେଲୁନୁ। ଏଇଟା ପୁଣି ଷ୍ଟ୍ରେଟ୍ କରିଦେ, ଷ୍ଟ୍ରେଟ୍ କରିଦେ। ତାପରେ ଏଇଟା ହନି ବି। ହନି ବି ଯିବା ଆଉ ଗୋଟେ ହନି ବି ପାଖକୁ, ହେଲା? ଏଇ ଦୁଇ ଜଣ ହେଉଛନ୍ତି ହନି ବି, ହେଉଛନ୍ତି ଫ୍ରେଣ୍ଡ। ଇଏ ଗୋଟେ ହନି ବି, ଇଏ ଗୋଟେ ହନି ବି, ହେଲା? ଦୁଇ ଜଣ ଯାକ ଫ୍ରେଣ୍ଡ। ଏଇ ହନି ବିଟା କୋଉଟା? ସେଟା କ'ଣଟା? ଏଇଟା କ'ଣ ଏଇଟା?
Lady bird, lady bird.
ଦୁଇଟା ଲେଡି ବାର୍ଡ଼ଟି। ସେ ଲେଡି ବାର୍ଡ଼ ପଛରେ, ଆଗ ହନି ବିଟା କରିସାରେ, ପହଞ୍ଚେଇ ସାରେ ତା ଫ୍ରେଣ୍ଡ ପାଖରେ, ତାପରେ ଲେଡି ବାର୍ଡ଼କୁ ତା ଫ୍ରେଣ୍ଡ ପାଖରେ ପହଞ୍ଚିବୁ, ହେଲା? କରେ, ଯେଉଁଠି ଡଟ୍ ଡଟ୍ ଦିଆହେଇଛି ତା ଉପରେ କରିବା। ଏପଟକୁ ପୁଣି। ହଁ, ୟୁ ଟାଇପ୍ର ହେଉଛି ଏଇଟା ନା ସେପ୍ଟା ଆଣ୍ଟି? ଡଟ୍ ଡଟ୍ ଉପରେ କରିବା, ବାହାରକୁ ଯିବନି। ବାହାରକୁ ସବୁ ଯାଉଛି ଏଇଠି ଗୋଟେ ଗୋଟେ। ହଉ, ଚଳିବ। ଆଉ ଗୋଟେ ସେମିତି ପହଞ୍ଚିଗଲେ ତ ହନି ବି ଦୁଇ ଜଣ ଯାକ। ଓକେ, ଏଇଟା ଲେଡି ବାର୍ଡ଼, ଲେଡି ବାର୍ଡ଼କୁ ନେଇଯାଅ ପୁରା ଯେମିତି ଯେଉଁଠି ଡଟ୍ ଅଛି ଦେଖି ଦେଖି, ହେଲା? ହଉ, ଏଇଟା କ'ଣ? ଗ୍ରାସ୍।
ତ ଦେଖିଲେ ତ ଆପଣମାନେ, ମାହି ତା'ର ଏଇଟା କେମିତି ପ୍ୟାଟର୍ନ ଗୋଟେ ବୁକ୍ ତା'ର। ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି ଏ ବୁକ୍ଟା। ଆକ୍ଚୁଆଲି ଏଇଟା ସ୍କୁଲରୁ ତା'ର ମିଳିନି। ତ ଏଇସବୁ ପ୍ୟାଟର୍ନ କିଛି ରହିଯାଇଥିଲା, ସେ କରିନଥିଲା। ତ ମୁଁ ତାକୁ ଏବେ କରଉଥିଲି ବସିକି, ସ୍କୁଲରୁ ଆସିଲା ପରେ ସନ୍ଧ୍ୟାବେଳେ ସେ କରୁଥିଲା। ତ ତା'ର ସ୍କୁଲ ବୁକ୍ରେ ବି କିଛି ପ୍ୟାଟର୍ନ ରହିଛି ଏମିତି, ଯେଉଁଟାକି ଦେଖେଇବି ମୁଁ ଆପଣମାନଙ୍କୁ ଆଗକୁ।
ଏଇଟା ପାଣି ବୋତଲ, ୱାଟର ବୋତଲ।
ୱାଓ, ସ୍କୁଲ ଯିବା ପାଇଁ କେତେ ଜିନିଷ ସବୁ ଆସିଗଲା ଆଜି। କ'ଣ tiffin box, Barbie doll tiffin box ହେଇଛି। ବାବି ଦେଇଛନ୍ତି। ହଁ, ଖୋଲ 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 ଖୋଲ।
ଚାମଚ ଅଛି ସେଥିରେ।
ଆରେ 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 ଆରେ, ଦେଖିଏ ଦେଖିଏ କ'ଣ ଅଛି ଟିଫିନ୍ ବକ୍ସରେ ଦେଖିଆ। ୱାଓ, କେତେ ସୁନ୍ଦର ସ୍ପୁନ୍, ଫୋକ୍ ସବୁ ଅଛି ଏଥିରେ ନା? ଏ ଏତେ ସାରା ଥାକ କ'ଣ ନେବୁ ଏଥିରେ? ଏଥିରେ କ'ଣ ନେବୁ? ଏଥିରେ କ'ଣ ନେବୁ? ଏଥିରେ?
ମ୍ୟାଙ୍ଗୋ।
ଏଥିରେ?
ବାନାନା।
ଏ ମା, ଏତେ ଜିନିଷ ନେବୁ, କେତେବେଳେ ଖାଇବୁ, କେତେବେଳେ ପାଠ ପଢ଼ିବୁ? ହଉ, ଥୋଇଦେ ଥୋଇଦେ, ବନ୍ଦ କରିଦେ ଟିଫିନ୍ ବକ୍ସ। ଆଉ ୱାଟର ବୋଟଲ?
ନେବା।
ଦେଖିବା ୱାଟର ବୋଟଲ କେମିତି ହେଇଛି, କେମିତି ପାଣି ରଖାହବ, କେମିତି ପିଇବୁ ଜାଣିଲୁଣି ନା ନାଇଁ? ପାଣି କେଉଁଠି ରଖାହବ? ପାଣି ରଖାହବ, କେମିତି ପିଇବୁ? ଖୋଲିଲୁ, କେମିତି ପିଇବୁ?
କେମିତି ଖୋଲିବି?
ଦେଖା, ଏଇଟାକୁ ଏଇଟା ଏଇପଟକୁ କରିବୁ ନା ଏଇପଟକୁ? ଏଇପଟକୁ।
ଚାଲିଲେ ହେଇଯିବ।
ଚାଲିଲେ ହେଇଯିବ ଏଇନା।
ତ ଦେଖିଲେ ତ ଆପଣମାନେ, ମାହି କେତେ ଖୁସି ଥିଲା ସ୍କୁଲର ତା'ର ଯାହା ବି ସବୁ ଆସିଛି କିଣା ହେଇକି ସ୍କୁଲ ଯିବ ବୋଲି। ସେସବୁ ଦେଖିକି ସେ ବେଶୀ ଇଣ୍ଟରେଷ୍ଟେଡ଼ ସ୍କୁଲ ଯିବା ପାଇଁ। ଆଉ ଏସବୁ ତା'ର ବହି ଖାତା ସବୁ ସ୍କୁଲରୁ ଯାହା ବି ମିଳିଛି। ଏଇଟା ହେଉଛି ତା'ର ସ୍କୁଲର ଗୋଟେ ଡାଏରୀ। ଆଉ ଏଇଟା ଗୋଟେ କପି ଦେଇଛନ୍ତି, ଫୋର୍ ଲାଇନ୍ସ ବାଲା କପି ବୋଧେ। ଏଇଟା ଇଂଲିଶ କପି ଲାଗୁଛି। ଫୋର୍ ଲାଇନ୍ସ ବାଲା ତ ଇଂଲିଶ କପି ହିଁ ଥାଏ। ଆଉ ଏଇଟା ହେଉଛି ସ୍କୁଲର ଆଡ଼ମିସନ୍ ବେଳେ ଯେଉଁ ଦେଇଛନ୍ତି, ସ୍କୁଲରେ ଆଡ଼ମିସନ୍ କରିଛ ବୋଲି ଗୋଟେ କାର୍ଡ଼ ଦେଇଛନ୍ତି। ଆଉ ଗୋଟେ କପି ବି ଅଛି। ଆକ୍ଚୁଆଲି ପିଲାମାନେ ଏବେ ସବୁ ଯାହା ବି ତାଙ୍କ ପାଇଁ ଆମେ ଯେଉଁ ସୁବିଧା କରୁଛେ, ଆମେମାନେ ତ ପଢ଼ିଲା ବେଳେ ଏତେ ସବୁ ସୁବିଧା ନଥିଲା। ଯାହା ବି ମିଳୁଥିଲା ଆମେ ସେଇଥିରେ କାମ ଚଳାଇ ଦେଉଥିଲେ। କିନ୍ତୁ ଏବେ ତ ପିଲାମାନଙ୍କ ପାଇଁ ସବୁକିଛି ସୁବିଧା କରିବାକୁ ପଡ଼ିବ ପାଠପଢ଼ାରେ ସେମାନଙ୍କୁ ଏନଗେଜ୍ କରିବା ପାଇଁ। ଆମେ ତ 5 ବର୍ଷରେ ଯାଇକି ପାଠ ପଢ଼ୁଥିଲେ, କିନ୍ତୁ ଏବେ ପିଲାମାନେ 2.5 ବର୍ଷ, 3.5 ବର୍ଷରୁ ପାଠପଢ଼ା ଆରମ୍ଭ କରିଦେଉଛନ୍ତି। ଆଉ ଏଇସବୁ ବହି ତା'ର ସ୍କୁଲରେ ମିଳିଛି, ହିନ୍ଦୀ ରାଇମ୍ସ ବହି ଏଇଟା ଗୋଟେ ମିଳିଛି। ସେଇ ପ୍ୟାଟର୍ନ ବାଲା ବୁକ୍ ମିଳିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି ଏବେ ସେ କରୁଥିଲା ସେଇ ଟାଇପ୍ର ବୁକ୍। ଆଉ ଏଇସବୁ ବିଗ୍ ଲେଟର୍, ସ୍ମଲ୍ ଲେଟର୍ ସବୁ ରହିଛି ଏଥିରେ ଲେଖିବା ପାଇଁ। ବିଗ୍ ଲେଟର୍, ସ୍ମଲ୍ ଲେଟର୍ ତ ସେ ଲେଖେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ବୁକ୍ ଯେହେତୁ ଦେଇଛନ୍ତି, ସେଇସବୁ ପଢ଼ିବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ତା'ର ଇଂଲିଶର ଗୋଟେ ରାଇମ୍ସ ବୁକ୍ଟେ। ସିଏ ଯାହା ବି ରାଇମ୍ସ ତାକୁ ମୁଁ କମ୍ପ୍ଲିଟ୍ କରେଇଥିଲି, ଏଥିରେ ସବୁ ଅଲଗା ଅଲଗା ରାଇମ୍ସ ଅଛି। ସେଇ ରାଇମ୍ସ ଯାହା ବି ସିଏ ମନେ ରଖିଛି, ସେଥିରୁ ମାତ୍ର ଦୁଇ ତିନିଟା ରାଇମ୍ସ ଅଛି, ଆଉ ବାକି ସବୁ ନୂଆ ନୂଆ ରାଇମ୍ସ ଅଛି। ସେସବୁ ତାକୁ ପଢ଼ିବା ପାଇଁ ପଡ଼ିବ।
ଆଉ ଏଇଟା ଗୋଟେ ବୁକ୍ ଦେଇଛନ୍ତି, ଆଲଫାବେଟ୍ ବୁକ୍। ଏଇଥିରେ ସବୁ ତିନିଟା ଲେଖା ୱାର୍ଡ଼ ଅଛି। ତ ଏବେ ତ ବେଶୀ ୱାର୍ଡ଼, ମାନେ ଛୋଟ ପିଲା ଯେହେତୁ ସେମାନଙ୍କୁ ସବୁ ଛୋଟ ଛୋଟ, ଯେଉଁଟାକି ମନେ ରଖିବେ ସେ ପାରିବେ ସେମାନେ, ସେମିତିକା ୱାର୍ଡ଼ ଅଛି ଏଇ ବୁକ୍ରେ। ଆଉ ଏଇଟା ଗୋଟେ କଲରିଂ ବୁକ୍ ଅଛି। କଲରିଂ ବୁକ୍ ବି ମୁଁ ଆଗରୁ ତାକୁ ଦେଇଛି, ଆପଣମାନେ ଦେଖିଥିବେ ବ୍ଲଗ୍ରେ ସବୁ। ମୁଁ ଅନଲାଇନ୍ରେ ମଗେଇକି ତାକୁ ଦେଇଥିଲି କଲରିଂ କରିବା ପାଇଁ। ଆଉ ଏଇଟା ଗୋଟେ ନମ୍ବର ବୁକ୍ଟେ। ଏଇଥିରେ ସବୁ ନମ୍ବର୍ସ ରହିଛି ଲେଖିବା ପାଇଁ, 1 ଟୁ 50 ଯାଏଁ ରହିଛି। ନର୍ସରୀ ପିଲା ଯେହେତୁ ସେମାନଙ୍କର 1 ଟୁ 50 ଯାଏଁ ରହିଛି। ଆଉ ସବୁ ଲେଖା ହେଇଛି, ସବୁ ଲେଟର୍ ଆପଣମାନେ ଦେଖିପାରୁଥିବେ, 1 ଟୁ ନମ୍ବର ସବୁ ଲେଖା ହେଇଛି। ଆଉ ଯାହା ବି ଲେଖା ହେଇଛି, ସେସବୁ କାଉଣ୍ଟ କରିବା ପାଇଁ ଗୋଟେ ଗୋଟେ ପିକ୍ଚର୍ ଦେଇଛି। କାଉଣ୍ଟ କରିକି ପିଲାମାନେ ଲେଖିବେ, ବହୁତ ଇଜି ହେବ ସେମାନଙ୍କ ପାଇଁ। ତ ଏଇସବୁ ବୁକ୍ରେ ପେପର୍ ଲଗାଇବା ପାଇଁ ମୁଁ ଏଇଟା ଅଏଲ୍ ପ୍ରିଣ୍ଟ ବାଲା ପେପର୍ ଆଣିଛି, ଯେଉଁଟାକି ଚିରିବନି। କାଗଜ ବାଲା ହେଲେ ତ ଚିରିଯିବ, ତ ସେଥିପାଇଁ ଅଏଲ୍ ପ୍ରିଣ୍ଟ ବାଲା ପେପର୍ ଆଣିଛି। ଆଉ ପେପର୍ ସବୁ ମୁଁ ଲଗେଇ ଦେଉଛି। ଆକ୍ଚୁଆଲି ମାହିର ବୁକ୍ ଉପରେ ଏତେ ସିଏ ମାନେ ଯତ୍ନରେ ରଖିବା ସେସବୁ ଜାଣିନି, ତ ସେ ବହି ତ ସବୁ ଚିରାଚିରି କରିଦିଏ। ତ ସେଥିପାଇଁ ସ୍କୁଲ ବୁକ୍ ଯେହେତୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆଉ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଯେଉଁଦିନ କି ମୁଁ ବୁକ୍ ଆଣିଲି, ସେଇଦିନ ସନ୍ଧ୍ୟାବେଳେ ମୁଁ ସବୁ ବୁକ୍ରେ ପେପର୍ ଲଗେଇ ଦେଇଥିଲି। ଆଉ ପେପର୍ ଲଗେଇଥିଲି, ତାପରେ ପେପର୍ ଲଗେଇକି ତା'ର ସବୁ ଯେଉଁ ନେମ୍ ବାଲା ଷ୍ଟିକର୍ ମିଳେ, ଯେଉଁଥିରେ କି ଆମର ସ୍କୁଲ ନେମ୍ ସବୁ ରହେ, ସେଇ ସବୁ ଷ୍ଟିକର୍ ବି ମୁଁ ଆଣିଥିଲି। ଆକ୍ଚୁଆଲି ସବୁ ସାନ ଭାଇ ଯାଇକି ହଜବେଣ୍ଡଙ୍କ ଦୋକାନରୁ ଆଣିଥିଲା। ତ ସବୁ ବୁକ୍ରେ ପେପର୍ ଲଗେଇ ସାରିଲା ପରେ ମୁଁ ଏଠି ମାହିର ନେମ୍ ଆଉ ସ୍କୁଲ ନେମ୍ ସବୁ କ୍ଲାସେସ୍ ସବୁ ଲେଖିଦେଇଛି। ଆଉ ମାର୍କର୍ ପେନ୍ରେ ଲେଖିଦେଇଛି ଆକ୍ଚୁଆଲି, ସେସବୁ ଯେମିତି ନ ଲିଭିବ, ରେଡ଼୍ ମାର୍କରରେ ଲେଖିଦେଇଛି। ଆଉ ବାକି ଏଇଠି ପେପର୍ ସବୁ ରହିବ ବୋଲି, ମାନେ ଛାଡ଼ିବନି ବୋଲି ସେଥିରେ ଷ୍ଟାପଲର୍ ପିନ୍ ଲଗେଇ ଦେଇଛି ସବୁପଟେ ଭଲସେ ପୁରା। ଆଉ ଜମାରୁ ବି ମାହି ଯେମିତି ଖୋଲି ପାରିବନି କି ବହି ଚିରି ପାରିବନି। ତ ଦେଖାଯାଉ ସେ ବହିକୁ କେତେ ଯତ୍ନରେ ରଖୁଛି। ତାକୁ ତ ମୁଁ କହିଛି ଯେ ପେପର୍ କିଛି ବି ଖୋଲିବୁନି, ନହେଲେ ସ୍କୁଲରେ ମ୍ୟାମ୍ ବାଡ଼େଇବେ। ତ ଏମିତି ସବୁ ତାକୁ କହିଦେଇଛି। ତ ବହିର କେତେ ଯତ୍ନ ନେଉଛି ସିଏ ଦେଖାଯାଉ ଆଗକୁ। ଆଉ ସବୁ ବୁକ୍ରେ ଏମିତି ପେପର୍ ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଆମେ ସବୁ ସ୍କୁଲରେ ପଢ଼ିଲା ବେଳେ ମୁଁ ସବୁବେଳେ ସବୁ ପେପର୍, ଯେଉଁ ଆମର ନ୍ୟୁଜ୍ ପେପର୍, ସେତେବେଳେ ତ ଏଇସବୁ ପେପର୍ ନଥିଲା, କିନ୍ତୁ ନ୍ୟୁଜ୍ ପେପର୍ରେ ସବୁ ଯେଉଁ ପିକ୍ଚର୍ ଲାଗିଥାଏ, ଗାଡ଼ିର ପିକ୍ଚର୍ ଆଉ ଷ୍ଟାର୍ମାନଙ୍କର ସବୁ, ହିରୋ ହିରୋଇନ୍ ମାନଙ୍କର ପିକ୍ଚର୍, ସେଇ ସବୁ ପିକ୍ଚର୍ ବାଲା ପେପର୍ ବାଛିକି ସବୁ ରଖିଥାଏ ବହିରେ ଲଗାଇବା ପାଇଁ। ଆଉ ଏବେ ତ ସେଇସବୁ ପିଲାମାନେ ଲଗାଉନାହାନ୍ତି, ଏମିତି ସବୁ ପେପର୍ ବାହାରିଗଲାଣି ପିଲାମାନଙ୍କ ପାଇଁ। ତ ଏଇସବୁ ପେପର୍ ଏବେ ଚାଲିଛି, ଏବେ ସବୁ ପିଲାମାନେ ଏମିତି ହିଁ ୟୁଜ୍ କରୁଛନ୍ତି। ବହୁତ ଭଲ ବି ଏଇସବୁ ପେପର୍। ଆକ୍ଚୁଆଲି ପିଲାମାନେ ବହି ସହଜରେ ଚିରି ପାରିବେନି। ତ ଦେଖନ୍ତୁ, ଏବେ ସବୁ ବୁକ୍ରେ ମୁଁ ପେପର୍ ଲଗେଇ ଦେଇଛି ମାହିର, ଆଉ ସବୁ ବୁକ୍ ରେଡ଼ି କରିଦେଇଛି। ବହୁତ ବଢ଼ିଆ ଲାଗୁଛି ପେପର୍ ଲଗେଇ ସାରିଲା ପରେ ସବୁ ବୁକ୍ ଦେଖିବା ପାଇଁ। ଏବେ ତ ମାହିର ସ୍କୁଲ, ଆକ୍ଚୁଆଲି ମୁଁ ଯେଉଁଦିନ ଆଡ଼ମିସନ୍ କଲି ତା ପରଦିନଠୁ ଡିକ୍ଲେୟାର ହେଇଗଲା ଯେ ସ୍କୁଲ ସବୁ 2 ଦିନ ପାଇଁ ଛୁଟି ହେଇଯିବ, ଖରା ବହୁତ ଜୋରରେ ହେଉଛି, ସେଥିପାଇଁ ଖରା ଛୁଟି ହେଇଯିବ। ତ 2 ଦିନ ଛୁଟି ହେଇଥିଲା। ତାପରେ ଏବେ ତାଙ୍କ ସ୍କୁଲରେ ଫୋନ୍ କରିଥିଲେ ଯେ ସ୍କୁଲ ମାନେ ପିଲାଙ୍କର 7ଟାରୁ 8:30 ପର୍ଯ୍ୟନ୍ତ, ଏବେ 7 ତାରିଖ ପର୍ଯ୍ୟନ୍ତ ବୋଧେ କରିବେ ବୋଲି, ଖୋଲା ରଖିବେ। ତ ସେ 7ଟାରୁ 8:30 ଯିବ, ଏବେ ସ୍କୁଲ ଯିବ। ଆମେ ତ ସ୍କୁଲ ଗାଡ଼ିରେ ତାକୁ ପଠେଇବୁନୁ, ଆମେ ଘରୁ ଯିଏ ବି ନେଇକି ତାକୁ ଛାଡ଼ି ଦେଇକି ଆସିବେ ସ୍କୁଲରେ, ଆଉ ନେବା ଆଣିବା ଆମେ ହିଁ କରିବୁ। ଆମେ ସ୍କୁଲ ବାଲାଙ୍କୁ କହିଦେଇଥିଲୁ। ଆକ୍ଚୁଆଲି ଏବେ ବି ତାଙ୍କର ଯେଉଁ 7ଟାରୁ 8:30 ସ୍କୁଲ ହେବ, ତ ପିଲାମାନେ ସମସ୍ତେ ନିଜ ନିଜ ଗାଡ଼ିରେ ହିଁ ଯିବେ, ପେରେଣ୍ଟସ୍ ମାନେ ନେଇକି ଛାଡ଼ିବେ ସ୍କୁଲରେ। ଫୋନ୍ କରିକି ତାଙ୍କ ମ୍ୟାମ୍ ଆଜି କହିଥିଲେ। ତ ପେପର୍ ସବୁ ଲଗେଇ ସାରିଲା ପରେ ଏଇଠି ଆମେ ଖାଇବା ପାଇଁ ସମସ୍ତେ ଛାତ ଉପରକୁ ପଳେଇ ଆସିଛୁ। ଆକ୍ଚୁଆଲି ବହୁତ ଗରମ ହେଉଛି ଏବେ, ତ ସେଥିପାଇଁ ଘରେ ଆମେ କେହି ଖାଇନଥିଲୁ, ସମସ୍ତେ ଛାତ ଉପରକୁ ପଳେଇ ଆସିଥିଲୁ ଖାଇବା ପାଇଁ।
ଆଉ ରାତିରେ ଆମର ବେଶୀ କିଛି ସେମିତି ହେଇନଥିଲା, ଖାଲି ପରଟାକୁ ଆଉ ଆମର ହେଇଥିଲା ପନିର ମିକ୍ସ ହେଇଥିଲା ତରକାରୀ। ତ ଆମେ ସମସ୍ତେ ଏଇଠି ବସିକି ଖାଉଛୁ। ମାହି ବି ସେଇଠି ବସିଲା ଆମ ସହିତ। ବହୁତ ବଢ଼ିଆ ପବନ ହେଉଥିଲା ଛାତ ଉପରେ। ଘର ତ ପୁରା ଏମିତି ଗରମ ହେଉଛି, ପୁରା ଘର ପୁରା ବାମ୍ଫ ଭଳିଆ ଲାଗୁଛି। ଫ୍ୟାନ୍ ଦେଲେ ଆକ୍ଚୁଆଲି ବେଶୀ ଗରମ ହେଉଛି, ଛାତର ଗରମ ପୁରା ଦେହରେ ବାଜୁଛି।
ଏମିତି ଖାଇଦେବୁ। ଆଉ ସେଥିରେ କ'ଣ ନେବୁ ଟିଫିନରେ? କ'ଣ ନେବୁ?
ଚାଉମିନ, ଚକୋଲେଟ ସବୁ ନେବି।
ଆଉ କ'ଣ ନେବୁ?
ଆଉ ଇଟିଲି ସବୁ ନେବି।
ଇଟିଲି? ଆଉ କ'ଣ?
ଆଉ କିଛି ନେବିନି। ଚକୁ ଚକୁ ନେବି।
ଚକୁ ଚକୁ?
ଟକୁ ଟକୁ ନେବି।
ଟକୁ ଟକୁ କ'ଣ?
ଟକୁ ଟକୁ ନେବି।
ଟକୁ ଟକୁ କ'ଣ ଯେ?
ଚକୁ ଚକୁ।
ଚକୁ ଚକୁ ଚକୋଲେଟ୍ ନା କ'ଣ?
ଚକୁ ଚକୁ।
ଚକୋପି। ଆଉ କ'ଣ?
ଆଉ କିଛି ନେବିନି। ଗ୍ରେପ୍ସ, ଆପେଲ ସବୁ ନେବି।
ଗ୍ରେପ୍ସ, ଆପେଲ ସବୁ ନେବୁ। ଆଉ ସୁଜି କ୍ଷୀରି?
ନେବିନି କିଛି।
ଆଉ?
ସୁଜି କ୍ଷୀରି ନେବିନି। ମୁଁ ସେଗୁଡ଼ା ନେବି।
ସୁଜି କ୍ଷୀରି ନେଇକି ଖାଇପାରିବୁନି କି?
ସେଟାରେ ସେଟାରେ କେତେ କଷିବ?
ପଶିବନି, ସେଟା ପଶିବନି।
ଫସିଗଲା ରେ।
ଦେଖିଆ ଦେଖିଆ। କ'ଣଟା କଲର୍ କରୁଛୁ?
Pussycat.
Pussy cat.
ମତେ କହିଲୁ।
ହୁଁ, ପୁସି କ୍ୟାଟ୍, ପୁସି କ୍ୟାଟ୍ ଗୀତ ବୋଲିଦେଲୁ।
ମାମା ବାହାରକୁ ଗଲା।
ବାହାରକୁ କାହିଁ ଗଲା? Don't cross black lines.
Okay.
ଭିତରେ କର। ଏଇଠି ହାତ ରଖିକି କର, ଏପଟେ ପଇସା।
ଓକେ।
ନହେଲେ ଉଡ଼ି ଯାଉଛି। ଦେଖିଆ ଫଟୋ। କିଏ ସେଇ ପିଲାଟା?
ଏ ରୋଇବା।
ଇଏ ଗୋଟେ ପିଲାଟା ବୋଧେ ଆଉ।
ନା।
ଆଉ କିଏ?
ଇଏ ହଉଛି ମୋ ସାନ ଭଉଣୀ।
ସାନ ଭଉଣୀ?
ହଁ।
ତା ନାଁ କ'ଣ?
ତା ନାଁ ହଉଛି ରୋହି।
ହୁଁ, ଓହୋ, ମୁଁ ଜାଣିନଥିଲି। ଆଉ ସିଏ ସାନ ନା ତୁ ସାନ?
ମୁଁ ବଡ଼।
ହୁଁ।
ସେ ସାନ।
ନାଇଁ ନାଇଁ, ସିଏ ବଡ଼ ନା।
ନା।
କ'ଣ ନା?
ମୋଠୁ ସିଏ ବଡ଼।
ତୋଠୁ ବଡ଼ଟି?
ହଁ।
ତୁ ତାହେଲେ ସାନ?
ମୁଁ ତାଠୁ ବଡ଼।
ହୁଁ, କେତେବେଳେ କହୁଛୁ ସିଏ ବଡ଼, କେତେବେଳେ କହୁଛୁ ମୁଁ ବଡ଼। ରୋହି ନାଁ କ'ଣ?
ସାନ ଭଉଣୀ।
ହୁଁ, ସାନ ଭଉଣୀ ନାଁ କ'ଣ?
ରୋହି।
ଆର ରୋହିର ଭଲ ନାଁ କ'ଣ?
ରୋହି ନାଁ ହଉଛି ରୋହି।
Full name, full name. ତୋ ନାଁ କେମିତି ପ୍ରିୟାଂଶୀ, ତା ନାଁ କ'ଣ?
ରୋହି। ଗୁଗା।
ଗୁଗା। ଆଉ ଗୋଟେ ନାଁ କ'ଣ? କୋଉ ହରିଚନ୍ଦନ?
ସମିକା ହରିଚନ୍ଦନ।
ହୁଁ, ହଉ। ତୁ କ୍ୟାଟ୍ କଲର୍ କଲୁ କି? କଲର୍ କଲୁ କ୍ୟାଟ୍?
ମୁଁ ସେ ସାନ ଭଉଣୀ।
କ୍ୟାଟ୍ କଲର୍ କରେ, ତୋ ସାଙ୍ଗେ ଏଇନା ମାଛ ଖାଇବ ସିଏ କଲର୍ କରିଦେଲେ।
ମାଛ କୁଆଡ଼େ ଗଲା?
ମାଛ ଆଈ ଭାଜୁଛି, ଖାଇବୁ ଏଇନା।
କାହାକୁ?
ମାଛକୁ।
କିଏ ଖାଇବେ?
ମିଆଁଉ ଖାଇବ।
ଆଁ?
ମିଆଁଉ ଖାଇବ।
ମୁଁ
ତୁ ଖାଇବୁ ଯଦି ଜଲ୍ଦି କଲର୍ କରେ, ନହେଲେ ମିଆଁଉ ଖାଇଦେବ। ଜଲ୍ଦି ଜଲ୍ଦି କରେ।
ମିଆଁକୁ କହନି।
ଜଲ୍ଦି ଜଲ୍ଦି କର, ମାଛ ସିଆଡ଼େ ୱେଟ୍ କଲାଣି ଖାଇବ ବୋଲି।
କିଏ?
ମାଛ ଖାଇବ ଗୁଗୁ। ମିଆଁଉ କ୍ୟାଟ୍କୁ ଭଲସେ କଲର୍ କରିସାରିଲେ ସାଇଜ୍ କରିକି, ବ୍ଲାକ୍ ଲାଇନ୍ସ କ୍ରସ୍ କରିବନି।
ମୋ ଗୋଡ଼ କହିଯାଉଛି।
ହଉ, ଜଲ୍ଦି ଜଲ୍ଦି କରିଦେ, ଆଉ ଅଳ୍ପ ଅଛି ବା।
ଏ ଗୋଡ଼ କହିଯାଉଛି।
ସେଟା ଖାଇବା ଡେରି ହେଲାଣି।
ଗୋଡ଼।
କ୍ୟାଟ୍ ସେଟା ମାଛ ଖାଇସାରିଲାଣି, ଆଉ ଗୋଟେ ବଡ଼ କ୍ୟାଟ୍ ଆସିକି ତୋର। ଜଲ୍ଦି ଜଲ୍ଦି କରେ, ମାଛ ଖାଇଦେବ ନହେଲେ କ୍ୟାଟ୍।
କିଏ କିଏ?
ସେଇ କ୍ୟାଟ୍ ମାଛ ଖାଇଦେବ, ବ୍ରାଉନ୍ କଲର୍ କ୍ୟାଟ୍। ଜଲ୍ଦି ଜଲ୍ଦି କରିଦେ, ଜଲ୍ଦି ଜଲ୍ଦି। ସରିଲା, ଆଉ ଟିକେ ହେଡ୍ ଖାଲି ବାକି ଅଛି, ହେଡ୍।
ରାଗି ଯାଇଛି।
ସେ ରାଗି ଯାଇଛି। ଗୁଗୁ କାହିଁ ଜଲ୍ଦି ଜଲ୍ଦି କଲର୍ କରୁନି, ସେଥିପାଇଁ ରାଗି ଯାଇଛି। ଜଲ୍ଦି ଜଲ୍ଦି କଲର୍ କରିଦିଅ। ଆଇସ୍କୁ ଛାଡ଼ିକି, ଆଇସ୍ଟା ହ୍ୱାଇଟ୍ ରହିବ, ଆଇସ୍ କରିବନି, ବୁଝିଲେ ତ? ତା ହେଡ୍ କର, ହେଡ୍ କର, ଭଲସେ ସାଇଜ୍ କରି କର।
ନା, ଖାଇବନି ସେ। ଆଉ ଆର ପଟ କାନଟା କରିଦିଅ, ଯିବା ଆଉ। ହେଇଗଲା।
ହଁ।
Wow, good girl. ସରିଗଲା ତ?
ହଁ।
ୱାଓ, ଦେଖିବା କେମିତି କଲର୍ କରୁଛ।
ଲାଗୁନି।
ବହି ଦେଖେଇଲେ ମତେ।
ଲାଗୁନି ଯେ।
ୱାଓ, ଏ ପଟୁଆ।
ମାମା।
ୱାଓ, କେତେ ସୁନ୍ଦର।
ମାମା, ସେ ଲାଗୁନି?
ନା।
ହସିଛି।
ହୁଁ, ସ୍ମାଇଲ୍ କରୁଛି ଏଥର ପୁରା।
କିଏ?
କ୍ୟାଟ୍। ବସ, ରେଡି ହେଇଗଲ ଖାଇବା ପାଇଁ? ରହ, ସେ ବସି ଟିକେ ଭିଡ଼ିଓ କରିଦିଏ।
ମାଉଡ଼ି।
ମାହୁଡ଼ି ବା ହାଟ ମାଛ ଖାଇବା ଆଜି।
ହଁ, ଥୟରେ ବସ। ଥୟରେ ବସେ।
ମାଛ ହେଇଛି।
ମାଛ।
ହଁ, ବାସ୍ନା ଅଛି ଖାଲି।
କି ବୋପା ମା!
କି ବାସ୍ନା!
ବାସ୍ନା।
ମାମା, ମାମା, ଏଇଟା ଯୋଉ କୁକୁର ଯୋଉ ଭାଙ୍ଗିଗଲୁ।
କ'ଣ?
ଏ କୁକୁର ଏଇ
ଭାଙ୍ଗି ଯାଇଛି? କେମିତି?
ସେମିତି।
ହୁଁ, ହଉ, ବସ ରହ, ମୁଁ ଏଇଟା ଭାତଟା ଚକଟି ସାରେ ଭଲସେ।
ଓକେ।
ତାପରେ ମାଛ ଆଣିବା।
ଓକେ। ଏଟା କଣ? ରାମ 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 ରାମ।
ସେ ଡାଲିଟା ନୁହଁ, ଟିକେ ଲାଗି ଯାଇଥିଲା ତ, ସେଇପାଇଁ ସେମିତି ହେଇଯାଇଛି।
ଏଟା କଣ? ଏମିତି ଯୋଉ କୁଟୁ କୁଟୁ।
ଜି, ହେଇଠି ବା ଦେଖୁନୁ, ହାର୍ଟ ସେପ୍ ହେଇଛି ଏଇଟା।
ଏଟା ହାର୍ଟ ସେପ୍ ହେଇନି।
ଆଉ କୋଉ ସେପ୍ ହେଇଛି?
କୁଟା କୁଟା।
କଣ୍ଟା ମୁଁ ବାଛିକି ଦେବି ରେ।
ସେ ଦିଆ ହଉନି ତତେ, ସେ ମୁଁ
ଆଗରେ
ଓହୋ।
ହୁଁ।
ପେଟ ମାଂସଟା ସିନା ଆଣିବା କଥା, ପେଟ ପିସ୍ଟା।
ଆଜି ଅଖିଳର ଗୋଟେ ଛେଳି କଟା ହେଇଥିବ।
ହାଁ?
ତା ଭୋଜିରେ ଛେଳି।
କିଏ ଖାଇବ?
ଆଉ କରିଦେ। ଏ ତୋ ବଢିଆ ଝିଅଟା।
ଆଜି ବା ଆମ ଖାଲି ବାସ୍ନା ହଉଛି ଦେଖ।
ନମ୍ବର ୱାନ୍ ପିସ୍ଟା।
ବାସ୍ନା ହେଇଛି।
ମାଛ ହେଇଯାଇଛି।
ଇଏ ଆମ ଇଏ ମାହି ଫାଷ୍ଟ ନା ରୁହି ଫାଷ୍ଟ ଖାଇବାରେ? ତୁ ଦେଖିବା, ଇଏ ଜଲ୍ଦି ଖାଇଦେବ ତ ଫାଷ୍ଟ ହେଇଯିବ ସିଏ ଆଉ। ନହେଲେ ମୁଁ ରୁହିକି ସନ୍ଧ୍ୟାବେଳେ ଯାଇକି ଜାଣିବି ଭାବିଛି।
ସକାଳ ହେଇଗଲାଣି।
ସନ୍ଧ୍ୟାବେଳକୁ ଯିବି ନା ସକାଳ ହେଇଗଲି।
ଏଇଟା ବା ସକାଳ।
ଏଇନା ପଖାଳ ନା? ଆଲୋ, ଏଇନା କଣ ସକାଳ? ଏଇନା ପଖାଳ।
ପଖାଳ ଦିବସ।
ପଖାଳ ଦହି।
ପଖାଳ ଦିବସ।
ପଖାଳ ଦିବସ ଆଜି ନାତୁଣୀ ଦିବସ। ହ୍ୟାଲୋ, ନାତୁଣୀ ଦିବସ ବା। ଆଉ ପଖାଳ ଦିବସ କଣ ଆଜି?
ପଖାଳ ଦିବସ।
ନାତୁଣୀ।
ନା।
ତୋର ୱାଚ୍ ଅଛି? ୱାଚ୍ କାଇଁ?
ନାଇଁ ତ। ଛିଡ଼ି।
ଛିଡ଼ି ଯାଇଛି।
ମୁଁ ପିଙ୍କ କଲରଟା।
ତ ଦେଖିଲେ ତ ଆପଣମାନେ, ମାହି ତା'ର ପାଠପଢ଼ା ସରିଲା ପରେ ସେଇଠି ବସିକି ଖାଉଥିଲା କେମିତି, ଆଉ ତା'ର କଥାବାର୍ତ୍ତା। ଆଜି ଆକ୍ଚୁଆଲି ଆମର ଏବେ ଖରାଦିନ ଯେହେତୁ ପଖାଳ, ଖାଲି ଦହି ପଖାଳ ଆଉ ମାଛ ଭଜା ଆଜି ହେଇଛି। ଆଉ ଯାହା ଚକଟା ଚକଟି ପାଗ ହେଇଥିଲା ଆଉ ଆମ୍ବ ଥିଲା, ବାରିରୁ ଆମର ଆମ୍ବ ଆସିଥିଲା। ତ ଦ୍ୱିପହର ଖାଇବା ତ ଦେଖିଲେ ଆପଣମାନେ, ସେସବୁ ଥିଲା। ଆଉ ମାହି ଏଠି କିଛି ଲେଖିଥିଲା। ଆକ୍ଚୁଆଲି ଏଇଟା ସ୍କୁଲ ବୁକ୍ ନୁହଁ, ଏଇଟା ଅନଲାଇନ୍ରେ ମୁଁ ମଗେଇଥିଲି ସେଇ ବୁକ୍। ତ ଏଇସବୁ କିଛି ଲେଖିଛି, 1 2 ଏମିତି ଲେଖିଛି। ଆଉ ଏଇଠି ବସିକି ଦେଖୁଛି, କାର୍ଟୁନ୍ ଦେଖୁଛି, ପେପା ପିଗ୍ ଦେଖୁଛି ବସିକି, ତା'ର ଫେଭରେଟ୍ କାର୍ଟୁନ୍ ଏଇଟା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ନିଜ ପରିବାରର ଧ୍ୟାନ ରଖନ୍ତୁ ଆଉ ନିଜର ବି ଧ୍ୟାନ ରଖନ୍ତୁ। ତ ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେଇ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।